ଦଶରଥ ରାଜା ମୃତ୍ୟୁ ସମୟରେ ୬ ଥର ରାମ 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 କହି ପ୍ରାଣବାୟୁ ତ୍ୟାଜ୍ୟ କରିଥିଲେ। ଆଚ୍ଛା, ଇ ୬ ଥର ରାମ ରାମ କାହିଁ କହିଲେ? ୪ ଥର କହି ପାରିଥିତେ, 10 ଥର କହି ପାରିଥିତେ, ୟା ୩ ଥର କହି ପାରିଥିତେ। ୬ ଥର ରାମ ରାମ କହିବା ଉଦ୍ଦେଶ୍ୟ କାଣା? ଦେଖୁନ୍, ପ୍ରାଣବାୟୁ ଯେନ୍ ଟାଇମରେ ଶରୀରରୁ ଯାଏ, ୬ଟା ଚକ୍ର ଭେଦ କରିକିରି ଜୀବନ ଯାଏ। କାଣା ୬ଟା ଚକ୍ର ନେ? ପ୍ରଥମ ପ୍ରାଣବାୟୁ ନାଭି ଚକ୍ରରୁ ଯାଏ। ଦଶରଥ ରାଜାଙ୍କର ନାଭି ଚକ୍ରରୁ ପ୍ରାଣବାୟୁ ଗଲା ଟାଇମରେ ଥରେ ରାମ ବୋଲି କହିଥିଲେ। ନାଭି ଚକ୍ର କେନ୍ଟା? ଯେନ୍ଟାକି ଆମେ ନାଭି ବୋଲି କହୁଛୁ। ଜୀବନ ଗଲା ଟାଇମରେ ଇ ନାଭି ଚକ୍ରରୁ ପ୍ରଥମ ପ୍ରାଣବାୟୁ ଯିବା। ନାଭି ଚକ୍ରରୁ ଗଲେ କେନିକି ଯିବା? ନେ ହୃଦୟ ଚକ୍ର, ମାନେ ହୃଦୟ। ହୃଦୟ ଚକ୍ରରୁ ପ୍ରାଣବାୟୁ ଗଲା ଟାଇମରେ ଦଶରଥ ରାଜା ରାମ ବୋଲି କହିଥିଲେ ଦୁଇଥର। ତୃତୀୟ ପ୍ରାଣବାୟୁ ଲଲାଟ ଚକ୍ର, ମାନେ ଲଲାଟ, କଣ୍ଠ ଚକ୍ର। କଣ୍ଠ ଚକ୍ରରୁ ଲଲାଟ ଚକ୍ର, ଲଲାଟ ଚକ୍ରରୁ ବ୍ରହ୍ମଚକ୍ର। ବ୍ରହ୍ମଚକ୍ରରୁ ପ୍ରାଣବାୟୁ ଯାଏସି। ଜୀବନ କେନୁ ଯାଏସି? ନାକରୁ ଟୁଣରୁ ଜୀବନ ନାଇଁ ଯାଏ କେବେ। ଜୀବନ ଯାଏସି ବ୍ରହ୍ମଚକ୍ରରୁ। ବ୍ରହ୍ମ ରହିସି ମସ୍ତିଷ୍କରେ, ମସ୍ତିଷ୍କ ଚକ୍ରରୁ ହିଁ ପ୍ରାଣବାୟୁ ଯାଏସି। ତ ଷଡ଼ଚକ୍ର ଭେଦ କରିକିରି ପ୍ରାଣବାୟୁ ଯେନ୍ ଟାଇମରେ ଯାଉଛେ, ଦଶରଥ ରାଜା ରାମ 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 କହି ୬ ଥର ରାମ ରାମ କହି ପ୍ରାଣବାୟୁ ତ୍ୟାଜ୍ୟ କରିଥିଲେ। ତ ଏତ୍କି ସବୁ ଷଡ଼ଚକ୍ର ଭେଦ କରି ଯଦି ଜୀବନ ଯାଉଛେ, ଜୀବନ ଗଲା ବେଲେ କେତେ କଷ୍ଟ ହଉଥିବା ଆପଣମାନେ ଭାବ। ବାକି ପାପୀ ଲୋକମାନକେ ଟିକେ ବେଶୀ କଷ୍ଟ ହେସି। ସତ୍ କଥା। ପାପୀ ଲୋକମାନେ ଯେନ୍ ଟାଇମରେ ମରସନ୍ ନା, ଟିକେ ଜହ କଷ୍ଟ ହେସି। ପୁଣ୍ୟାତ୍ମା ଲୋକକେ ବେଶୀ କଷ୍ଟ ନାଇଁ ହୁଏ, ପଟକିନି ମରିଯିବା। କାଇଁ ଲାଗି? ନେ ଭଗବାନ ବି ଜାନିଛନ୍, ଇଟାକେ ବେଶୀ କଷ୍ଟ ଦେଲେ ମତେ ଚିଆଁବା। ଜୀବନରେ ବହୁତ ମତେ ଡାକିଛେ, ବହୁତ ମତେ ସେବା କରିଛେ, ବହୁତ ଶୁଶ୍ରୂଷା କରିଛେ। ହଁ, ତ ଏଇ ଭଳିଆ ଲୋକକେ କଷ୍ଟ ଦେଲେ ଭଗବାନ ବି ଅପରାଧୀ ହେଇଯିବେ। ତେଣୁ ପୁଣ୍ୟାତ୍ମା ବହୁତ ସର୍ଟରେ ପ୍ରାଣବାୟୁ ଯାଏସି, ଆର୍ ପାପୀ ପ୍ରାଣ ତଡ଼ପି ତଡ଼ପି କରି ମରସି। କାଇଁ ଲାଗି? ଯେତେ ପାପ କରିଥିବା ହେତ୍କି ଉପଭୋଗ କରବା ନା। ଆଚ୍ଛା, ଯଦି ତମର ଖେତେ ଧାନ ବୁନିଛ, କେବେ ବାଇଗଣ ଫଲବା? ଧାନ ବୁନଲେ ଧାନ ଫଲବା ହୋ, ଗହମ ବୁନଲେ ଗହମ ଫଲବା। ଜୀବନରେ ଯଦି ସବୁବେଳେ ପାପ କରିଛ, ପୁଣ୍ୟ କେମିତି ପାଇବ? ବାଇଗଣ ରୁଇଲେ ଆଲୁ ନାଇଁ ଫଲେ, ଆଲୁ ରୁଇଲେ କେବେ ମାଖନ ନାଇଁ ଫଲେ, ଜାଣା ରୁଇଥିବ ତାଣା ହିଁ ଫଲବା। ହଁ କି ନି? ତ ଜୀବନରେ ଯଦି କେବେ ବି କିଛି ଭଲ କାମ ନାଇଁ କରି, ସବୁ ଯଦି ମାଇନସ ପଏଣ୍ଟରେ ଯାଇଛେ, ତମକୁ ଭଲ ଗତି କେମିତି ମିଲବା? ଜୀବନରେ ଭଲ ଗତି କେମିତି ଚାହିଁବ? ଯଦି କେବେ ଜୀବନରେ ରାମ ନାଇଁ ବୋଲି, କୃଷ୍ଣ ନାଇଁ ବୋଲି, ଜଗନ୍ନାଥ ନାଇଁ ବୋଲି, ଭଲ ସେବା ନାଇଁ କରି, ସମାଜର ଉପକାର ନାଇଁ କରି, ଆମେ ସୁନ୍ଦର ଗତି କେମିତି ଚାହିଁବା? ନାଇଁ ମିଲେ କେବେ। ଜଣେ ବୋଇଲା, ମନୁଷ୍ୟ ଜନ୍ମ ପରେ ଫିର ଥରେ ମନୁଷ୍ୟ ଜନ୍ମ ମିଲବା? ମିଲବା? ଆମେ ଏଇ ଜନ୍ମରେ ମନୁଷ୍ୟ ହେଇଛୁ, ଆର ଜନ୍ମରେ ଫେର ଏନ୍ତା ମନୁଷ୍ୟ ହେମା? କେବେ ନାଇଁ। ମନୁଷ୍ୟ କେମିତି ହେସନ୍? 84 ଲକ୍ଷ ଜନ୍ମ ନେଲା ପରେ ଲାଷ୍ଟ ଜନ୍ମ ହଉଛେ ମନୁଷ୍ୟ। 84 ଲକ୍ଷ ଜନ୍ମ, 84 ଲକ୍ଷ ଯୋନି। କେବେ ନାଲି, କେବେ ହାତୀ, କେବେ ବାଘ, କେବେ ସର୍ପ, କେବେ ହିଂସ୍ରକ, କେବେ କୃମିକୀଟ, ବିଭିନ୍ନ ଯୋନିରେ ଜନ୍ମ ହେଇ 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 ହେଇକିରି ଲାଷ୍ଟରେ ଭଗବାନ ଦୟା କରିକିରି ମନୁଷ୍ୟ ଜନ୍ମଟେ ଦେସନ୍। ଯା, ସଂସାରକେ ଯିବୁ, କାହିଁ ଲାଗି ନାଇଁ, କେବଳ ମତେ ଡାକବୁ, ମୋର ଭଜନ କରବୁ, ମୋର ସ୍ମରଣ କରବୁ। ଆର୍ ଖାଲି ପଇସା କମାଇକିରି, ଭଲ ପିନ୍ଧିକିରି, ଭଲ ଖାଇକିରି, ଭଲ ମାଖିକିରି ଏନ୍ଜୟ କରବୁ ବୋଲିକିରି ଭଗବାନ ନାଇଁ ପଠାଉନ୍। ସଂସାରେ ଜନ୍ମ ହେବୁ, ଖାଇ ପିଇକି ଅଏସ ଏନ୍ଜୟ କରବୁ ବୋଲି ମନୁଷ୍ୟକେ ଭଗବାନ ନାଇଁ ପଠେଇ।
କାହିଁ ଲାଗି ପଠେଇଛନ୍? ମାତୃ ଗର୍ଭରେ ଯେନ୍ ଟାଇମରେ ଆମେ ଆଉଛୁ, ହେ ଟାଇମରେ ପରମାତ୍ମାକୁ କହୁଛୁ, କାନ୍ଦି କାନ୍ଦି କହୁଛୁ, କାଣା? ହେ ଭଗବାନ, ଇ ନରକରୁ ମତେ ଉଦ୍ଧାର କରିଦେ। ମାତୃ ଗର୍ଭ ହଉଛି ଗୋଟେ ନରକ। ଜୀବ ନରକ ଭୋଗ କରୁଛେ, କହୁଛେ ପରମାତ୍ମାକୁ, ହେ ଭଗବାନ, ମତେ ଇ ନରକରୁ ଉଦ୍ଧାର କର। ଭଗବାନ ବୋଲୁଛନ୍, ତତେ ବାହାରକେ ବାହାର କରିଦେ, କାଁ କରବୁ? ଜୀବ କହୁଛେ, ପ୍ରଭୁ, ମୁଇଁ ତତେ ସେବା କରିବି। ସତ୍ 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 ସତ୍, ତ୍ରିବାର ସତ୍ ସତ୍ କରିକିରି ଜୀବ ମା ଗର୍ଭରୁ ବାହାରକେ ଆଉଛେ, କିନ୍ତୁ ବାହାରେ ଯେତେବେଲେ ଆଉଛେ, ସବୁ ମାୟାର ବନ୍ଧନ ସବୁ ପାସରି ଯାଉଛି। ପହଲା ଭଗବାନ ସତ୍ କରେଇଛନ୍ ମା ଗର୍ଭରେ ଥିଲା ଟାଇମରେ, ସଂସାରକେ ଯଦି ଯିବୁ କେବଳ ମୋର ସେବା କର, ବାସ୍। ଆମେ ସମସ୍ତେ ସତ୍ କରିକିରି ଭଗବାନଙ୍କ ନୁ ଆସିଛେ, କିନ୍ତୁ ସଂସାରକେ ଆଇଲା ବେଲେ ମୋହ ମାୟାରେ ଫେର ବାଇ ହେଇକିରି ଭଗବାନଙ୍କୁ ମିନିଟେ ବି ଆମର ପାଖେ ଟାଇମ। ତ ଆମେ ମଲା ଟାଇମରେ ଭଲ ଗତି କେମିତି ପାଇମା? ଭାଗବତରେ କେତେ ସୁନ୍ଦର ଜଗନ୍ନାଥ ଦାସ ଲେଖିଦେଲେ, ଆରେ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁକଲୁଚି ମକରନ୍ଦ, ମକରନ୍ଦ ପାନ କରେ, ମଧୁପାନ କରେ, ହେଲେ ତରିଲେ ବ୍ରଜନାରୀ।
ଆରେ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ମଧୁକଲୁଚି ମକରନ୍ଦ, ମକରନ୍ଦ ପାନ କରେ, ହେଲେ ତରିଲେ ବ୍ରଜନାରୀ।
ଜୟ ଜୟ ଶ୍ରୀ ରାଧେ ରାଧେ।
ରାଧେ ଶ୍ୟାମ।
ତ କେତେ ସୁନ୍ଦର ଜୀବନଟେ ଭଗବାନ ଦେଇଛନ୍। କ୍ଷଣେ ନିମିଷେ ଲବେ ଲେଶେ, ଯେ ଜନ ବସେ ସାଧୁ ପାଶେ, ଚିତେ ଚିନ୍ତଇ କୃଷ୍ଣ ଭାବ, ତାହାକୁ ବୋଲି ନିଧି ଲାଭ। ଦିନ ଯାକ 5 ମିନିଟ ହେଲେ ଭଗବାନଙ୍କୁ ଧ୍ୟାନ କରବାର କଥା। 5 ମିନିଟ ନାଇଁ ହେଲା, 2 ମିନିଟ ହେଲେ ରାମ କୃଷ୍ଣ ଗୋବିନ୍ଦ ବୋଲବାର କଥା। ଦିନ ଯାକ 24 ଘଣ୍ଟା ଆମେ ଆମର କାର୍ଯ୍ୟରେ ଖାଲି ରତ ରହୁଛେ, ଭଗବାନଙ୍କୁ ମିନିଟେ ବି ସ୍ମରଣ କରି ନା ପାରବା। ଏଇଟା ବହୁତ ବଡ଼ ଦୁଃଖର କଥା। ଦିନ ଯାକ 5 ମିନିଟ ଭଗବାନଙ୍କୁ ଟାଇମ ଦିଅ। ପ୍ରତ୍ୟେକ ଦିନ ଯଦି 5 ମିନିଟ ଭଗବାନଙ୍କୁ ଟାଇମ ଦେଲ, କମ ସେ କମ ମଲା ଟାଇମରେ ଭଗବାନ ତ ବୋଲବେ। ମଲା ଟାଇମରେ। ଆଚ୍ଛା, ଜଣେ ବୋଲା ମୋର ପାଖେ 13 କୋଟି ଟଙ୍କା ଅଛି, ମଲା ଟାଇମରେ ଯିବା? କିଏ ତ ଆନ୍ସର ଦିଅ, ମଲା ଟାଇମରେ ଯିବା କି? ଜଣେ ବୋଇଲା ମୋର ଘରେ 50ଟା ଗାଡ଼ି ଅଛି। ଜଣେ ବୋଲା ମୁଁ ଅଫିସର, ମୁଁ ମନ୍ତ୍ରୀ, ମୁଁ ନେତା, ମୁଁ ପୋଲିସ, ମୁଁ ଆଇଏଏସ୍, ମୁଁ ଓଜିଏସ୍। କିନ୍ତୁ କେତେ ତ ସଂସାର ଥିବାର ତକ। ସଂସାର ସରିଗଲା, ତୋର କାହିଁ ଆଇଏଏସ୍, କାହିଁ ଓଜିଏସ୍, କାହିଁ ସବ ଶେଷ। ନାଇଁ, ନେତା ମନ୍ତ୍ରୀ ମାନେ ତ ନାଇଁ ମରତେ, ପଇସାର ଅଭାବ ନାଇଁ। ଯମ କାହାକେ ନାଇଁ ଛାଡ଼େ। ଧନ ସମ୍ପତ୍ତି ପଇସା ଇନେ ରହିଯିବା, ଯେନ୍ତି ଆଇଥିଲ ହେନ୍ତି ଚାଲିଯିବ। କାଣା ଯିବା? ମଲା ସମୟରେ କାଣା ଯାଇସି? ଧନ ସମ୍ପତ୍ତି, ଟଙ୍କା, ଗାଡ଼ି ମଟର, ପଇସା, ଘର ବିଲ୍ଡିଂ ନାଇଁ ଯାଏ। କାଣା ଯିବା? ଦିଟା ଜିନିଷ ଯିବା। ମନୁଷ୍ୟ ମଲା ଟାଇମରେ ଦିଟା ଜିନିଷ ଯାଇସି। କାଣା? ପୁଅ ଆର୍ ଝିଅ। ପୁଅ ଝିଅ। କାଣା? ବାପା ଆର୍ ମା ହେଇପାରବା? ସ୍ୱାମୀ ଆର୍ ସ୍ତ୍ରୀ ହେଇପାରବା? ଯଦି ସ୍ୱାମୀ ଯେତା, ସ୍ତ୍ରୀ ମଲା ପରେ ସ୍ୱାମୀ ତାର ସାଙ୍ଗେ ସାଙ୍ଗେ ପଲେଇ ଯାଇତା। କେନେ ହେଲାନୁ? ନାଇଁ। ବାପ ମରିଗଲେ ପୁଅ ଯାଇ ପାରବା? ପୁଡ଼େଇ ଦେଲା ପରେ ସରିଲା, ବାପର ଭାବେ ବାପର, ପୁଅ ଭାବେ ପୁଅ। ତ କାଣା ଯିବା? ନାଇଁ। ମନୁଷ୍ୟ ମଲା ଟାଇମରେ ପାପ ଆର୍ ପୁଣ୍ୟ, ଜୀବନରେ ଯେତେ ପୁଣ୍ୟ କରିଛ ଆର୍ ଯେତେ ପାପ କରିଛ, ଦିଟା ହିଁ ସାଙ୍ଗେ ନେଇକରି ଯିବ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଗାଡ଼ି ମଟର ଟଙ୍କା ପଇସା ସବୁ ଇନେ ରହିଯିବା।
କେବଳ ପାପ ଯିବା, ପୁଣ୍ୟ ଯିବା। ପାପ ଯଦି କରିଛ ବି ଉପରେ ଟିକନିକ କରି ହିସାବ ହବା, ଦଣ୍ଡ ପାଇବ ଅନିବାର୍ଯ୍ୟ, ଫେଲ ନାଇଁ। ଭଗବାନଙ୍କର ସମ୍ବିଧାନ ହଉଛେ ସମ୍ବିଧାନ। ଭାରତୀୟ ସମ୍ବିଧାନ ଫେଲ ହେଇଯିବା, କିନ୍ତୁ ଭଗବାନଙ୍କର ସମ୍ବିଧାନ କେବେ ଫେଲ ନାଇଁ ହୁଏ। ଦେଖ, ଭଗବାନ ସମ୍ବିଧାନ କରିଛନ୍, ଏତ୍କି ଟାଇମରେ ସୂର୍ଯ୍ୟ ଉଇବୁ, ବାସ୍ ସେତ୍କି ଟାଇମ, ଏକ ସେକେଣ୍ଡ ବି ଆଗ ପଛ ନାଇଁ ହୁଏ ଭଗବାନଙ୍କର ସମ୍ବିଧାନ। ଭଗବାନ କହିଛନ୍ ସମୁଦ୍ରକେ ସବୁବେଲେ ଲହଡ଼ା ମାରବୁ, କିନ୍ତୁ ଏତ୍କିରୁ ଆଗକେ ନାଇଁ ଯିବୁ। ସମୁଦ୍ର ଲହଡ଼ା ମାରୁଛେ, ଆଗକେ ନାଇଁ ଯାଇ ପାରବା। ଭଗବାନଙ୍କର ଆଦେଶ, ଏ ଭଗବାନଙ୍କ ସମ୍ବିଧାନ, ଭଗବାନଙ୍କର ଆଦେଶ, ଭଗବାନଙ୍କ ସମ୍ବିଧାନ ମନୁଷ୍ୟ। ତ ଯଦି ମଲା ଟାଇମରେ କେବଳ ପାପ ଯିବା, ପୁଣ୍ୟ ଯିବା। ପୁଣ୍ୟ ଯଦି କରିଛ, ଭଲ ଫଳ ପାଇବ, ରଜା ଘରେ ଜନ୍ମ ହେଇଯିବ, କୌଣସି କୋଟିପତି ଘରେ ଜନ୍ମ ମିଳିଯିବା, କୌଣସି ନେତା ମନ୍ତ୍ରୀ ପୁଅ ବି ମିଳିଯିବା। ଏମାନେ ବି ଗୋଟେ ଗୋଟେ ପୁଣ୍ୟାତ୍ମା। ପୁଣ୍ୟାତ୍ମା ନାଇଁ ହେଲେ ଏସବୁ ଜିନିଷ ନାଇଁ ହୁଏ। ଭାରତର ପ୍ରଧାନମନ୍ତ୍ରୀ କାଣା ଆମର ତମର ଏନ୍ତା ଲୋକ? ପୂର୍ବ ଜନ୍ମର ପୁଣ୍ୟ ନାଇଁ ଥିଲେ ଭାରତୀୟ ହଉ କି କୌଣସି ଉଚ୍ଚ ପଦବୀର ଅଧିକାରୀ ଜଣେ ହେଇ ନାଇଁ ପାରେ। ଜଣେ ମାଷ୍ଟରଟେ ହେଲେ ବି ତାର ପୂର୍ବ ପୁଣ୍ୟ ଥିବା, ପୂର୍ବରେ କିଛି ପୁଣ୍ୟ ଥିବା ବୋଲି ତାକେ ଜନ୍ମରେ ସୁଖ ମିଳୁଛି। ଆର ଜଣେ ଅତି ଗରିବ, ବହୁତ ଗରିବ, କାହିଁ ଲାଗି ନାଇଁ, ତାର ପୂର୍ବ ଜନ୍ମର ସୁକୃତି, ପୂର୍ବ ଜନ୍ମର ସୁକୃତି ଲାଗି ମନୁଷ୍ୟ ଉଚ୍ଚ ନୀଚ ହେଇ। ଜଣଙ୍କର ପାଖେ କୋଟି କୋଟି ଟଙ୍କା ଅଛି, ଆମେ ଈର୍ଷା କରୁଛେ। ଆରେ ପୂର୍ବ ଜନ୍ମରେ ସେ ଦାନ ଦପାନ ବହୁତ କରିଥିବା, ସେଥିଲାଗି ଭଗବାନ ଏଇ ଜନ୍ମରେ ତାକେ ଦେଇଛନ୍। ଏଟା ଭାବବାର କଥା। ତେଣୁ ମନୁଷ୍ୟ ମଲା ଟାଇମରେ ପାପ ଆର୍ ପୁଣ୍ୟ ସାଙ୍ଗେ ଯାଇସି। ତେଣୁ ପାପ କେମିତି ନାଇଁ ଯିବା ଆର୍ ପୁଣ୍ୟ କେମିତି କରି ଯିବା ସେ ଚେଷ୍ଟା କର। ପାପ ନେଇକିରି ଯିବାର ଆମର ଦରକାର ନାହିଁ, ପୁଣ୍ୟ ଟିକେ ନେଇକିରି ଯିବା। ଜଣେ ଲୋକ ଥିଲା, ସୁନ୍ଦର କଥାଟେ ମନେ ପଡ଼ିଗଲା କହୁଛି। ଜଣେ ଲୋକ ଥିଲା, ତାର ଜୀବନ କାଳ ଭିତରେ କେବେ ସେ ରାମ ବୋଲି ନାଇଁ କହି କି କୃଷ୍ଣ ବୋଲି ନାଇଁ କହି, ଜୀବନଟା ପୁରା ମାଇନସ, ବୈରାଗୀ ଲୋକ। ଗୁରୁଟେ ତାର ଘରକେ ଆଇଲେ, ଗୁରୁ ବୋଇଲେ, ଆଚ୍ଛା ବାବୁ, ଦିଟା ଭାଇ ସେମାନେ। ଗୁରୁ ବୋଇଲେ, ଭାଇ, ତମେ ଗୁରୁ ମନ୍ତ୍ର ନେଇଛ? ନାଇଁ, ଗୁରୁ ମନ୍ତ୍ର ନାଇଁ ନେଇ। ଗୁରୁ କାହାକେ କରସନ୍ ସେ ବି ନାଇଁ ଜାନି। ଭାରତୀୟ ସମ୍ବିଧାନ ହଉଛି ଗୁରୁ ସମ୍ବିଧାନ, ଗୁରୁ ପରମ୍ପରା। ଗୁରୁ ନାଇଁ କଲେ ତମର ହାତୁ ଦେବତା ମାନେ ପାଏନ ବି ନାଇଁ ପିଅନ୍, ପାଏନ ବି ନାଇଁ ପିଅନ୍। ଗୁରୁ ନାଇଁ କଲେ ପୁଅ ଝିଅ ମାନଙ୍କୁ ବିବାହ କଲେ ବି ତୁମର ପିତୃପିତା ମାନେ ତୁମର ହାତୁ ପାଣି ପାଇବେ ନାହିଁ। ଯେ ପର୍ଯ୍ୟନ୍ତ ଗୁରୁ ନାଇଁ କରିଛ, ତମର ପିଣ୍ଡ ସଂସ୍କାର ନାଇଁ ହୁଏ। ତେଣୁ ଗୁରୁ କରବା ନିହାତି ଦରକାର ଜୀବନ। ଗୁରୁ ନାଇଁ କଲେ ତମର ଆତ୍ମା ଶୁଦ୍ଧି ନାଇଁ ହୁଏ। ଗୁରୁ ନିହାତି ଦରକାର। ଭଗବାନ ଭାଗବତରେ ସ୍ପଷ୍ଟ କହିଲେ, ଆରେ ଗୁରୁ ନ କରିଲେ ଅର୍ଜୁନ କାହୁଁ ପାଇବୁ ସତ ଜ୍ଞାନ।
ଗୋବିନ୍ଦ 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 ମଧୁଗଲୁଟି ମକରନ୍ଦ, ପ୍ରେମ କରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ତେଣୁ ଗୁରୁ ନିହାତି ଦରକାର। ତ ଗୁରୁ କାହାକେ କରାଯାଇସି? ଗୁରୁ କରାଯାଇସି ଚାର ଲୋକକେ। ଚାର ଲୋକକେ ଗୁରୁ କରାଯାଇସି। ପହଲା କିଏ ନି? ପହଲା ହଉଛନ୍, ଧ୍ୟାନ ସେ ଶୁଣୁ, ଗୁରୁ ତ ବହୁତ ପ୍ରକାର ଅଛନ୍। ଯେ ପାଠ ପଢାଲା ସେ ବି ଗୋଟେ ଗୁରୁ, ବିଦ୍ୟାଦାତା ଗୁରୁ। କିନ୍ତୁ ଶ୍ରେଷ୍ଠ ଗୁରୁ ଚାର ଲୋକ। ଚାର ଲୋକକେ ଗୁରୁ କରବ, ଚାରରୁ ପାଞ୍ଚ ନାଇଁ। କିଏ କିଏ ନେ? ପ୍ରଥମ ଗୁରୁ ହଉଛନ୍ ବସୁଦେବ ସୁତಂ ଦେବ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଗବାନ କୃଷ୍ଣ ହଉଛନ୍ ଗୁରୁ, ଜଗତ ଗୁରୁ, ବିଶ୍ୱ ଗୁରୁ। ଜଣେ ଚାହିଁଲେ ଭଗବାନ କୃଷ୍ଣକୁ ଗୁରୁ କରିପାରବା, ମାନି ପାରବା। ପ୍ରଥମ ଗୁରୁ। আর ଦ୍ୱିତୀୟ ଗୁରୁ କିଏ? ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ହଉଛନ୍ ଜଗତର ଗୁରୁ, ଜଗନ୍ନାଥକୁ ଗୁରୁ କରିପାରବ। ଦ୍ୱିତୀୟ ଗୁରୁ କିଏ? ଜୟ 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 ହନୁମାନ ଗୋସାଇ, କୃପା କର ହୋ ଗୁରୁଦେବ କି ନାଇଁ। ନାଇଁ, ହନୁମାନ ହଉଛନ୍ ଗୁରୁ। ଜଣେ ଜଣେ ଚାହିଁବ ହନୁମାନକୁ ଗୁରୁ କରିପାରବା।
ତୃତୀୟ ଗୁରୁ। ଆଉ ଚତୁର୍ଥ ଗୁରୁ କିଏ? ଚତୁର୍ଥ ଗୁରୁ ହଉଛନ୍ ବନ୍ଦେ ମହୀସୁରଦ୍ୱିଜଃ, ବ୍ରାହ୍ମଣ ହଉଛେ ଗୁରୁ। ବର୍ଣ୍ଣାନାଂ ଦ୍ୱିଜଶ୍ରେଷ୍ଠତିଃ, ବ୍ରାହ୍ମଣ ହଉଛନ୍ ପୃଥିବୀର ଗୁରୁ। କଳି ଯୁଗରେ କୌଣସି ଦେବତାମାନଙ୍କୁ ଦେଖି ନାଇଁ ପାର, ଗୁଟେ ଦେବତାକେ ଦେଖି ପାରବ, ସେ ହଉଛେ ବ୍ରାହ୍ମଣ। ବନ୍ଦେ ମହୀସୁରଦ୍ୱିଜଃ। ବନ୍ଦେ ଅର୍ଥ ପ୍ରଣାମ କରୁଛି, ମହୀ ଅର୍ଥ ପୃଥିବୀ, ସୁର ମାନେ ଦେବତା, ପୃଥିବୀର ଦେବତା ହଉଛେ ବ୍ରାହ୍ମଣ। ବ୍ରାହ୍ମଣକେ ଆପଣ ଗୁରୁ କରିପାରିବେ। ବର୍ଣ୍ଣାନାଂ ଦ୍ୱିଜଶ୍ରେଷ୍ଠତିଃ। ଚାର ଲୋକକେ ଗୁରୁ କରାଯାଏସି, ଚାରରୁ ପାଞ୍ଚ ନାଇଁ। ବାକି ଆର୍ ଗୁରୁ ନାଇଁ। ଯାହା ଯାହା ଗୁରୁ କରା କରି ହେସି ସବୁ ଫେଲ ଆଏ, ଶାସ୍ତ୍ର ବିରୋଧୀ। ବ୍ରାହ୍ମଣ ହଉଛନ୍ ପୃଥିବୀର ଗୁରୁ, ହନୁମାନ ଗୁରୁ, ଜଗନ୍ନାଥ ଗୁରୁ, ଭଗବାନ କୃଷ୍ଣ। ତ ଇଏ ଯେହେତୁ ଗୁରୁ ନାଇଁ କରି, ଦୁହି ଭାଇକୁ ବ୍ରାହ୍ମଣ ଦେବତା କାଁ କଲେ ନାଇଁ, ମନ୍ତ୍ର ଦେଇଦେଲେ। ରାମ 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 ସବୁବେଲେ ଜପ ବୋଲି ମନ୍ତ୍ର ଦେଇଦେଲେ। ବଡ଼ ଭାଇଟା ତ ସବୁବେଲେ ରାମ ରାମ ଜପୁଛେ, ସାନ ଭାଇଟା ମନ୍ତ୍ର ତନ୍ତ୍ର କିଛି ନାଇଁ ଜାନବା। କାଣା କରୁଛେ? ଆରେ ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜରାଣୀ।
ଭାଗବତରେ କେତେ ସୁନ୍ଦର କଥା କହୁଛନ୍ ଦେଖ ଜଗନ୍ନାଥ ଦାସ। ପର ଜୀବନ ମାରି ଆଣି ଆତ୍ମାକୁ ପୋଷଇ ଯେ ପ୍ରାଣୀ, ଏକଲା କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ଆହା, ପରର ଜୀବନକେ ମାରି ଆଣିକିରି ନିଜର ପରିବାରକେ ପୋଷବାରଟା ଇତାନୁ ବୋଲି ବଡ଼ ପାପ ଆର୍ ସଂସାରେ କିଛି ନାଇଁ। ନିଜର ପେଟ ପୋଷବାର ଲାଗି ପରର ଜୀବନକେ ଯିଏ ମାରି ଦଉଛେ, ଇଏ ହଉଛେ ମହାପାପ। ଇ ଭଳିଆ ଲୋକ ତ ଆଘ ନରକକେ ଯିବେ। ଆର୍ ବାଟେ ଘାଟେ କାହିଁ ରଖା ରଖି ନାଇଁ, ଡାଇରେକ୍ଟ ନରକ। ଏନ୍ତା ଲୋକ ଯିଏ ନିଜର ପରିବାର ପୋଷବାର ଲାଗି, ନିଜକୁ ପୋଷବାର ଲାଗି ପରର ଜୀବନକେ ମାରି ପାରୁଛେ, ସେ ଭଳିଆ ଲୋକ ଆଘ ନରକ ଯିବା। କଡ଼ା ନାଇଁ ହେବାର ତ, ହାର୍ଡ ନାଇଁ ହେବାର ତ ପ୍ରବଚନ? ହଁ, ହାର୍ଡ ହେଲେ କହେବ, ଟିକେ ଢିଲା କର୍ମା। ବାକି ସତ୍ କଥା ତ କାଣା ଅଛି, ମୁଇଁ କେନେ କହୁଛେ, ଶାସ୍ତ୍ର କହୁଛେ ଏଇଟା। ତ ପର ଜୀବନ ମାରି ଆଣି ଆତ୍ମାକୁ ପୋଷନ୍ତି ଯେ ପ୍ରାଣୀ, ଏକଲା କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି। ପରର ଜୀବନକେ ମାରି ଆଣବାରଟା, ନିଜର ପରିବାର ପୋଷବାରଟା, ଇଏ ହଉଛେ ବହୁତ ବଡ଼ ପାପ। ତ ସାନ ପିଲାଟା କାଁ କଲେ ନେ, ଜୀବ ହତ୍ୟା କରେ, ମଦ୍ୟପାନ କରେ, ସୁରାପାନ କରେ, ବ୍ୟଭିଚାରିଣୀ ସଙ୍ଗ କରେ, ଚରିତ୍ରହୀନ କାମ କରେ, ଏନ୍ତିକିରି ଇ ଭଳିଆ କାମ କରବାର ଲାଗି ତାର ଦେହରେ ମନ୍ତ୍ରଟା କାମ ନାଇଁ କଲା। ହଠାତ୍ ଦିନେ ଗୁରୁ ଫେର ଘରକେ ଆଇଛନ୍। ଗୁରୁ ଯେତେବେଳେ ଘରକେ ପଲେଇ ଆଇଛନ୍, ଦୁଇ ଭାଇ ଦଣ୍ଡବତ କଲେ, ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କଲେ, ହେ ବ୍ରାହ୍ମଣ ଦେବତା, ଆଜି ଆପଣ ଆମର ଘରକେ ଆଇଲେ, ଘର ପବିତ୍ର ହେଇଗଲା। ବ୍ରାହ୍ମଣಂ ବୋଧମୟಂ ଗୁରୁ। ତ ବ୍ରାହ୍ମଣ କହୁଛନ୍, ନି କେନ୍ତା କେନ୍ତା ଦୁଇ ଭାଇ ଅଛ? ବଡ଼ ଭାଇ କହୁଛେ ମୁଇଁ ବଢିଆ ଅଛେ, ସାନ ଭାଇଟା ବର୍ବାଦ ହେଇଗଲା। ନି କାଣା? ନି ସବୁବେଳେ ମଦ୍ୟପାନ କଲା, ଅଭକ୍ଷ୍ୟ ଭକ୍ଷଣ କଲା। ଅଭକ୍ଷ୍ୟ, ଅଭକ୍ଷ୍ୟ ମାନେ ନ ଭକ୍ଷ୍ୟ ଇତି ଅଭକ୍ଷ୍ୟ, ଯେନ୍ଟା ମନୁଷ୍ୟ ନାଇଁ ଖାଇବାର କଥା। କାଣା ନାଇଁ ଖାଇବାର କଥା? ମନୁଷ୍ୟ କାଣା ଖାଇବାର କଥା, କାଣା ନାଇଁ ଖାଇବାର କଥା? କାଣା କାଣା ଖାଇବାର କଥା? ଯେନ୍ ଜିନିଷ ଭଗବାନଙ୍କର ନେ ନାଇଁ ଲାଗେ, ସେ ଜିନିଷ ମନୁଷ୍ୟ ନାଇଁ ଖାଏ। ଇଏ ହଉଛି ଖାଦ୍ୟର ପ୍ରଥମ ଲକ୍ଷଣ। ଯେନ୍ ଜିନିଷ ଭଗବାନ ନାଇଁ ଖାନ୍, ସେ ଜିନିଷ ମନୁଷ୍ୟ ନାଇଁ ଖାଏ। ଭଗବାନ ମାନେ କିଏ? ଆମର ଜଗନ୍ନାଥ, ଆମର ରାମ, ଆମର କୃଷ୍ଣ। ଆମର ଭଗବାନ ଯେନ୍ ଜିନିଷ ନାଇଁ ଖାନ୍, ଆମେ ବି ସେ ଜିନିଷ ନାଇଁ ଖାଉ। ଆମର ଭଗବାନ ଯାହା ଖାଇବେ, ଆମେ ତାହା ଖାଇମୁ, ବାସ୍। ଇଏ ହଉଛି ଖାଦ୍ୟ।
ଆମର ଭଗବାନ କାଣା ନାଇଁ ଖାନ୍ ବୋଲେ ମଦ ନାଇଁ ପିଅନ୍, ଆମେ ବି ନାଇଁ ପିଉଁ। ଆମର ଭଗବାନ ମାଛ ମାଂସ ନାଇଁ ଖାଉନ୍, ଆମେ ବି ନାଇଁ ଖାଉଁ। ଇଏ ହଉଛି ଖାଦ୍ୟ। ତ ଖାଦ୍ୟ କାଣା ଖାଇବାର କଥା ନି, ଯେନ୍ ଜିନିଷ ଆମର ଭଗବାନ ଖାଇବେ ସେ ଜିନିଷ ଆମେ ବି ଖାଇବା। ବାସ୍ ଇ କଥା। ଜଣେ ବୋଇଲା ଯେତେ ପୂଜା ପାଠ କରୁଛେ ମୋର ଭକ୍ତି କେନ୍ତା ନାଇଁ ହଉଛେ ବୋଲେ ନାଇଁ ହୁଏ ଭାଇ, ତମର ଭକ୍ତି କେବେ ନାଇଁ ହୁଏ। କେନ୍ତା? ଯେନ୍ ଯାହା ପାଇବ ଖାଇବ ଆର ଭକ୍ତି କେନ୍ତି ହେବା କହ। ଆହାର ଶୁଦ୍ଧି ଶବ୍ଦ ଶୁଦ୍ଧ, ଶବ୍ଦ ଶୁଦ୍ଧି ଧ୍ରୁବ ଶ୍ରୁତି, ୟୋ ଅନିଷ୍ଟಂ ତନ୍ମନଃ। ବେଦରେ ବର୍ଣ୍ଣନା କରାଯାଇଛି ଆହାର ଶୁଦ୍ଧି ଶବ୍ଦ ଶୁଦ୍ଧ। ଜଣଙ୍କର ଆହାର ଯଦି ଶୁଦ୍ଧି, ଜଣଙ୍କର ଖାଇବା ଯଦି ଶୁଦ୍ଧି ଅଛି, ତାର କଥା କହିବାର ବି ଶୁଦ୍ଧତା ହବା। ଆର ଯାହା ପାଇଲେ ତାହା ଖାଇ ଦେଇଛେ ବୋଲେ ତାର କଥା ଶୁଦ୍ଧ କାହିଁ ହବା? ଆହାର ଶୁଦ୍ଧି ଶବ୍ଦ ଶୁଦ୍ଧ। ଖାଇବାଟା ତିନି ଭାଗରେ ବିଭକ୍ତ, ସାଇନ୍ସ ବି କହୁଛି আর ମୋର ବେଦ ବି କହୁଛି। ପହିଲା ଭାଗ ସ୍ଥୂଳ, ମାନେ ଯେନ୍ଟା ମଳମୂତ୍ର ହେବା। ଦ୍ୱିତୀୟ ରସ, ଯେନ୍ଟା ଶରୀରେ ଭିଟାମିନ ଯୋଗାବା। ତୃତୀୟ ୟୋ ଅନିଷ୍ଟମ ତନ୍ମନଃ। ଖାଦ୍ୟ ତିନି ନମ୍ବର ଭାଗ ମସ୍ତିଷ୍କକେ ଯାଇକିରି ଜ୍ଞାନ ଉତ୍ପତ୍ତି କରବା। ଖାଦ୍ୟ ତିନି ଭାଗରେ ବିଭକ୍ତି। ତ ଜେସା ଖାଏ ଅନ୍ନ ଏସା ହୋଇ ମନ। ଯେନ୍ ଭଳିଆ ଖାଦ୍ୟ ଖାଇବ ଏ ଭଳିଆ ବିଚାର ହେବା। 360 ଦିନ ଜଣେ ଜଗନ୍ନାଥଙ୍କର ମହାପ୍ରସାଦ ଖାଉଛେ, ତାର ବୁଦ୍ଧି କେନ୍ତା ହବା? ଆର ଜଣେ 300 ଦିନ ଆଇଁଷ ଖାଉଛେ, ତାର ବୁଦ୍ଧି କେନ୍ତା ହବା? ବୋଲ ସିଆବର ରାମଚନ୍ଦ୍ର
ଜୟ।
ହଁ କି ନି? ଜଗନ୍ନାଥଙ୍କର ମହାପ୍ରସାଦ ଖାଉଥିବାର ବୁଦ୍ଧି କେନ୍ତା ହବା? ତାର କଥା କହିବାର କେନ୍ତା ହବା? ମନୁଷ୍ୟକେ ଦେଖିଲା ଆଜ୍ଞା ଆପଣ ବୋଲ କେତେ ନିରବ ଭାବ। ସେ ଜାଣିছে ସେ ପ୍ରସାଦ ଖାଉଛେ ଭଗବାନ, ପ୍ରସାଦର ରସ ଦିହରେ ବହୁଛି। ଆର ଜଣେ କାଁ କରୁଛେ, ସକାଳ ପାଇଲେ ତାମସିକ ଭୋଜନ ଖାଉଛେ, ତାର ଦିହରେ ଖାଲି ରକ୍ତ ବହୁଛି। ବୋଲେ ତାର କଥା କହିବାର ତରିକା କାହିଁ ଜଣା କାହିଁ? ତେଣୁ ଖାଦ୍ୟ ଖ ଯେନ୍ଟା ଆମର ଭଗବାନ ଖାଉଛେ। ବର୍ଷେ ଜଣେ ଛାଡ଼ି ଦିଅ, ମୁଁ ଏଇଟା ତମନେ ଚ୍ୟାଲେଞ୍ଜ କରିକି ଯାଉଛେ, ଆଇଲା ବର୍ଷ ଦୁର୍ଗା ପୂଜା ତ ତମେ ଆଇଁଷ ଛାଡ଼ି ଦିଅ, ତମର ଆତ୍ମାକେ କେତେ ଶାନ୍ତି ଲାଗୁଛେ ତମେ ଦେଖବ, ଜୀବନଟା ପୁରା ସଫା ଲାଗଲା। ହୟ ହୋ, ଅଲଗା ଲୋକର ପୂଜ ରକ୍ତକେ ଆନିକିରି ନିଜର ପେଟେ ଭରବାଟା ଭଲ କଥା। ଘରେ ମରିଗଲେ ନେଇକିରି ମଶାଣିରେ ପୋତୁଛ, ଆର ବାହାରୁ ମୁର୍ଦାର ଆଣିକିରି ପେଟ ଭିତରେ ପୋତୁଛ। ନାଇଁ, ଏଟା ମୁର୍ଦାର ନାଇଁ କାଣା? ମାଛ ମାଂସ ତ ମୁର୍ଦାର, ମୁର୍ଦାର ଆଣିକି ନିଜର ପେଟେ ପୋଷୁଛ, ଆର ଘରେ କିଏ ଗୋଟେ ମରିଗଲେ ନେଇକି ବାହାରେ ପକେଇ ଦଉଛ। ଏ ତ ବିଚରିତ କଥା। ଯାହା ବି ହଉ ମୁର୍ଦାର ଖାଉଛ, ବର୍ଷେ ଛାଡ଼ିକି ଦେଖ ତମକୁ କେତେ ସଫା ଲାଗବା, ଆତ୍ମା କେତେ ପବିତ୍ର ଲାଗବା, ସବୁବେଳେ ଫିଟିଂ ଲାଗବା, କଥା କହିବାର ତରିକା ପଳେଇ ଆଇବା। ଇ ଆମିଷ ଜିନିଷ ହଉଛେ ନର୍କକେ ନେଇଯିବାର ଏକ ନମ୍ବର ତରିକା। ଆମିଷ ହଉଛେ ମନୁଷ୍ୟକେ ନର୍କକେ ନେବାର ଏକ ନମ୍ବର ପଏଣ୍ଟ ହଉଛେ ଆମିଷ। ଏ ଖାଦ୍ୟ ଆମକୁ ନର୍କକେ ନେଇଯିବ, ତେଣୁ ଏଇ ଜିନିଷରୁ ଦୂରେଇକି ରହିବାର କଥା। ମୁଁ ନାଇଁ କହିବାର ନାଇଁ ଖ ବୋଲି, ଯାର ମନ ପାଉଛେ ଖ, ଯାର ମନ ନାଇଁ ପାଉଛେ ନାଇଁ ଖ, ବାକି ମୋର କର୍ତ୍ତବ୍ୟ କରିଦେଲି, କହିଦେଲି, କିଛି କଥା ନୁହେଁ। ତ ଖାଦ୍ୟ ଉପରେ ଯେହେତୁ କହୁଛେ, ଏନ୍ତା ଜିନିଷ ଖ ଯେନ୍ତା ଭଗବାନ ରୁଚୁଛି। ତ ଆମର କଥା କେନ ଥିଲା, କେନକେ ପଲେଇଗଲା। ଯେହେତୁ ସାନ ପିଲାଟା ଗୁରୁ ମନ୍ତ୍ର ନେଇଛେ, ସବୁବେଳେ ନେହେଲା ଜିନିଷ ଖାଉଛେ। ଦିନେ କାଁ ହେଇଛେ ନେ, ବଡ ଭାଇ କହିଲା ସାନ ଭାଇକେ, ହଠାତ୍ ଘରକେ ଯେତେବେଳେ ଆଇଲା, ଗୋଟେ ଘର ଭିତରକେ ଢୁକେଇ ଦେଲା ଆର୍ ତାଲା ଦେଇଦେଲା। ଭୁଖ ହେଲା ପ୍ରବଳ। ସାନ ଭାଇ ଚିତ୍କାର କରୁଛେ, ଘରେ ରଡୁଛେ, ଆରେ କବାଟ ଖୋଲ, ମତେ କିଛି ଖାଇବାକେ ଦେ। ବଡ ଭାଇ ବୋଲୁଛେ, ଆଜି ତୁଇ ମରିଗଲେ ବି ତତେ କବାଟ ବି ନାଇଁ ଖୋଲେ। କେନ୍ତା ନାଇଁ, ତୁଇ ରାମ ବୋଲି କହ, ତତେ ମୁଁ ଖାଇବାକେ ଦେମି ଆର୍ କବାଟ ଖୋଲିଦେମି ବୋଇଲା। ସାନ ଭାଇ ବୋଇଲା, ମରିଯିବି ପଛେ ରାମ ନାଇଁ ବୋଲେ ବୋଇଲା। ଇ ଭିତରେ ମରିଯିବି ପଛେ ମୁଇଁ ରାମ ବୋଲି ନାଇଁ କହେ ବୋଇଲା। ବଡ ଭାଇ ବୋଇଲା ବୋଲି ରାମ ନାଇଁ କହୁ, ତୁଇ ମରିଯା ପଛେ ତତେ କବାଟ ନାଇଁ ଖୋଲେ ବୋଇଲା। ତ ଭୁଖ ହେଲା ପ୍ରବଳ, 12 ବେଲା, 1 ବେଲା, 2 ବେଲା, ରାତି ଯେନ୍ ଟାଇମରେ ହେଇଗଲା, ବିରକ୍ତ ହେଇଗଲା। ଆର ବଏଲା ତାର ମନ ନେଇ ଥି, ଅନିଚ୍ଛା ସତ୍ତ୍ୱେ ହଁ କହିଲି ବୋଇଲା, ହଁ କହିଲି ନେ କହ। ବିରକ୍ତ ହେଇକିରି ରାମ ବୋଇଲା। ତାର କହିବାର ମନ ନାହିଁ, କିନ୍ତୁ ବିରକ୍ତ ହେଇକିରି ରାମ ବୋଇଲା। କବାଟ ଖୋଲିଦେଲା।
କବାଟ ଯେନ୍ ଟାଇମରେ ଖୋଲିଦେଲା, ବାହାରକେ ପଲେଇ ଆଇଲା। ଆର୍ ସେ ଘରେ ନାଇଁ ଖାଇ ଫେର ବାହାରକେ ପଲାଲା। ବଢେ ବଢେ ସବୁ ନେହେଲା ଜିନିଷ ଖାଇ ପିଇକିରି ଖାଇ ପିଇକିରି ଦିନେ ନା ଦିନେ, ସିଆ ରାମ କି ଜୟ, ମାନେ ମରିଗଲା। ଏକଲା କର୍ମ ଯେ କରନ୍ତି, ଜୀବନ ଥାଉଁ ସେ ମରନ୍ତି, ମାନେ ମରିଗଲା। ଯେନ୍ ଟାଇମରେ ମରିଗଲା, କାଁ ହେଇଛେ? ଫଟକଲା ଯମଦୂତ ପଲେଇ ଆଇଲେ। ଫଟକଲା ଯମଦୂତ ପଲେଇ ଆଇଲେ, ନେଇଗଲେ। ଯମ ଯେତେବେଳେ ଦେଖିଦେଇଛେ, ଯମ ତାର ପାଦ ଧରିକିରି ମୁଡ଼ିଆ ମାରୁଛେ। ଜୀବନ କାଳ ଭିତରେ ଯିଏ ସବୁବେଳେ ଅନ୍ୟାୟ ଅତ୍ୟାଚାର କରୁଛେ, ସେ ଭଳିଆ ଗୋଟେ ମହାପାପୀକେ ଧର୍ମରାଜ ଯମ ପାଦ ଧରିକିରି ମୁଡ଼ିଆ ମାରୁଛେ। କାହିଁ ଲାଗି? ଯମପୁରେ ଯେତେ ସବୁ ଥିଲା ଫାଇଲ ଗୁଡାକ ସବୁ ବାହାରିଲା, ସବୁ ବାହାର କଲା ଆର୍ ଦେଖଲା କି ତାର ପାପ କେତେ, ପୁଣ୍ୟ କେତେ। ଚିତ୍ରଗୁପ୍ତ କହିଲେ, ହେ ଭଗବାନ ଯମ, ଇଏ ପୁଣ୍ୟ କିଛି ନା କରି ସବୁ ପାପ, ଏତେ କାଇଁ ଦଣ୍ଡ ଦମା? ନେ କାଣା ପୁଣ୍ୟ କରିଛେ? ନାଇଁ, ଥରେ ରାମ ବୋଲି କହିଛି। ଜୀବନ କାଳ ଭିତରେ ଥରେ ଖାଲି ରାମ ବୋଲିଛି, ବାକି ସବୁ ପାପ। ବେଲେ କାଁ କର୍ମା? ଯମ ବୋଇଲେ, ମୁଇଁ ତ ଏଇଟା ନାଇଁ କହିପାରେ, ମହା ମୁସ୍କିଲ ହେଲା, କେନିକେ ଯିମା? ଶ୍ରୀ ସୀତାରାମ ଭଗବାନ କି
ଜୟ।
ତ ବ୍ରହ୍ମାଙ୍କ ନିକେ ଯିମା ଚାଲ, ଭଗବାନ ବ୍ରହ୍ମା କହିପାରିବେ। ଆଚ୍ଛା, ଯମ ଆର୍ ସେ ମହାପାପୀ ବ୍ୟକ୍ତି ଆର୍ ଚିତ୍ରଗୁପ୍ତ ତିନି ଲୋକ ବ୍ରହ୍ମା ପାଖକେ ଗଲେ। ବ୍ରହ୍ମାଙ୍କୁ ଯେତେବେଳେ ଦେଖିଲେ, ବ୍ରହ୍ମା ଭଗବାନ ସନ୍ଧ୍ୟା ତର୍ପଣ କରୁଛନ୍, ପ୍ରଣାମ କଲେ। ବ୍ରହ୍ମା ତ ଲୋକକର୍ତ୍ତା, ପିତାମହ, ସବୁ ଜୀବର ବାପା ହଉଛନ୍ ବ୍ରହ୍ମା। ତ ବ୍ରହ୍ମାକୁ ଯମ କହିଲା, ହେ ଭଗବାନ, ଏନ୍ତା ଏନ୍ତା କଥା ହେଇଛି, ଏଟା କାଣା ଦଣ୍ଡ ଦିଆଯିବା, ଆପଣ ଗୋଟେ ସମାଧାନ ବାହାର କରୁନ୍। ବ୍ରହ୍ମା ବୋଇଲେ, ମୁଁ ନାଇଁ କହିପାରେ, ମୁଇଁ ବି ନାଇଁ କହିପାରେ। ନାଇଁ, କେନ୍ କେ ଯିମା? ନାଇଁ, ଚାଲ ଯିମା ଭଗବାନ ଶିବଙ୍କର ପାଖକେ। ଭଗବାନ ଶିବ ସବୁବେଳେ ରାମ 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 ଜପୁଥିସନ୍। ତ ରାମ ରାମ ଯେତେବେଳେ ସେ ଜପୁଛନ୍, ତାଙ୍କ ନିକେ ଯିମା, ସେ କହିଦେବେ। ସଭେ ଚାଲିଲେ ଭଗବାନ ଶିବଙ୍କ ନିକେ। ଭଗବାନ ଶିବଙ୍କ ପାଖକେ ଯେତେବେଳେ ଯାଇଛନ୍, ଭଗବାନ ଶିବ ବଇଛନ୍, ଜୁହାର ମୁଡ଼ିଆ ମାରିଲେ। ଭଗବାନ ଶିବ ବୋଇଲେ, ଏନ୍ତା ଏନ୍ତା କଥା, କେନ୍ତା କର୍ମା? ଭଗବାନ ଶିବ ବୋଇଲେ, ବାବୁ, ଇ କଥା ମୁଇଁ ବି ନାଇଁ କହିପାରେ। ମହା ମୁସ୍କିଲ ହେଲା, କେନ୍ କେ ଯିମା? ନା ବୈକୁଣ୍ଠ କେ ଚାଲ ଯିମା, ଭଗବାନ ବିଷ୍ଣୁଙ୍କର ପାଖକେ, ସେ ହିଁ କହିପାରବେ। ଶିବ, ବ୍ରହ୍ମା, ଯମ, ଚିତ୍ରଗୁପ୍ତ ଆର୍ ସେ ପ୍ରାଣୀ ସଭେ ବୈକୁଣ୍ଠକେ ଗଲେ। ବୈକୁଣ୍ଠକେ ଗଲା ବେଲେ କାଁ ହେଇଛେ? ନେ ଭଗବାନ ଅନନ୍ତ ଶଯ୍ୟାରେ ଶୋଇଛନ୍, ମା ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍ ଏବଂ ସମସ୍ତେ ଯାଇକିରି ଭଗବାନଙ୍କୁ ଦଣ୍ଡବତ କଲେ। ସଂସାରେ ବଡ଼ କିଏ ବୋଲେ ତ ବିଷ୍ଣୁ। ଭଗବାନଙ୍କନୁ ବଡ଼ ତ ଆର୍ କେହି ନାହିଁ ସଂସାର, ସେ ହିଁ ବଡ଼। ତ ସବୁ କଥା କହିଲେ, ଏନ୍ତା ଏନ୍ତା ଘଟଣା ହେଇଛେ। ତ ହରି ଓମ୍। ତାରପରେ ଭଗବାନ ବିଷ୍ଣୁ କହିଲେ, ଯମ, ତୁଇ ତ କିଛି ନାଇଁ ଜାନଲୁ। ନେ କାଣା? ନେ ଜୀବନରେ ଯେନ୍ ବ୍ୟକ୍ତି ଥରେ ରାମ ବୋଲି କହିସି, ତାହାକେ ସମ୍ବିଧାନରେ ଲେଖା ହେଇଛେ କାଣା? ନେ ପହଲା ତୁଇ ତୋର ସାଙ୍ଗେ ଧରିକିରି ବ୍ରହ୍ମ ଲୋକ ପରିଦର୍ଶନ କରାବୁ। ବୋଲେ କଲୁ କି ନି? ଯମ ବେଲା, ହଁ, ଇ ଜୀବକେ ଧରିକି ତ ହେତେ ବ୍ରହ୍ମ ଲୋକ ଯାଇଥିଲି। ବାସ୍। ଦ୍ୱିତୀୟ କାଣା? ନି ଶିବ ଲୋକ ପରିଦର୍ଶନ କରାବୁ। ଯମ ବେଲା, ହଁ ଭଗବାନ, ଏହାଦେ ଯାଇଥିଲି। ବାସ୍। ଯମ ଲୋକ, ଶିବ ଲୋକ ଏବଂ ବ୍ରହ୍ମ ଲୋକ, ତିନି ଲୋକ ପରିଭ୍ରମଣ କରିକିରି ଲାଷ୍ଟରେ ତାକେ ଆନିକିରି ବୈକୁଣ୍ଠରେ ଛାଡ଼ିଦେବୁ। ବୋଲ ଭଗବାନ କି। ତ ଜୀବନରେ ଯଦି ଥରେ ରାମ ବୋଲିକିରି କହିଲେ ବୈକୁଣ୍ଠ ଜୀବ ଯାଉଛି। ରାମ ରାମ କେଡ଼େ ପାୱାରଫୁଲ, ରାମ ନାଁ କେଡ଼େ ପାୱାରଫୁଲ। ଥରେ ରାମ ବୋଲି କହିଲା ଯେ କୈଳାସପୁର ଭଗବାନ ଶିବଙ୍କୁ ଦେଖିଲା, ବ୍ରହ୍ମାଙ୍କୁ ଦେଖିଲା ଏବଂ ଯମ ସାଙ୍ଗେ ଗୋଟେ ଗାଡ଼ିରେ ବସିକିରି ବୁଲିଲା। ଯମ ସାଙ୍ଗେ ଗୋଟେ ଗାଡ଼ିରେ ବସିକିରି ବୁଲିଲା। ଯେନ୍ ଯମକେ ଦେଖିଲେ ମଣିଷ ଡରବା। ଯମକେ ଦେଖିଲେ ଡରବ କି ନି? ଯମ କେନ୍ତା ଦିଶି, କିଏ ଦେଖିଛ?
ତମେ ବି ନୁହେଁ ମର, ମୁଇଁ ବି ବଞ୍ଚିଛି। କିଏ ଦେଖବା ଯମ କେନ୍ତା ଦିଶେ? ନାଇଁ ମଲେ ଯମକେ କେନ୍ତା ଦେଖବା? ସ୍ୱପ୍ନରେ ହେଲେ କିଏ ଦେଖିଥିବ ବୋଲେ। ଯମ ମହାଭୟଙ୍କର, ଯମ ଅତି ବିକଟାଳ, ପୁରା ଭୟଙ୍କର। ଯମକେ ଦେଖିଲେ ମନୁଷ୍ୟ ଡରବା, ଡରବା ନି, ପୁରା ମରବା, ଦେଖିକିରି ମରିଯିବା, ହାର୍ଟ ଫେଲ ହେଇଯିବା, ଏତେ ଭୟଙ୍କର। ଜଣେ ମଲା ଟାଇମରେ, ଏଟା ସତ୍ କଥାଟେ କହୁଛେ, ହସବାର କଥା। ଜଣେ ମଲା ଟାଇମରେ ମଳମୂତ୍ର ତ୍ୟାଗ କରିକିରି ଲୋକ ମରସନ୍। କାହିଁ ଲାଗି? ମଲା ଟାଇମରେ ଜଣେ ପରିସ୍ରା କରିକିରି ମରବା। କେନ୍ତା? କାହିଁ ଲାଗି ପରିସ୍ରା କରସି ଜାଣିଛନ୍? ଡରିକିରି। ଯମଦୂତ ମାନେ ଯେନ୍ ଟାଇମରେ ଦୃଶ୍ୟ ହେଲେ ଜୀବାତ୍ମା ଡରିକିରି ପରିସ୍ରା କରି ପକାବା, ଏତେ ଭୟଙ୍କର ଯମଦୂତ। ଆର୍ ମଲା ଟାଇମରେ ଯମଦୂତ ମାନେ ଆଇବେ, ସିଓର ଆଇବେ, 100%। ସେ ତାଙ୍କୁ ଦେଖିକିରି ପ୍ରାଣୀ ଡରବା, ଏତେ ଭୟଙ୍କର ଦିଶବେ ଯମଦୂତ। ମଳମୂତ୍ର ତ୍ୟାଗ କରିଦେବା, ଭୟଭୀତ ହେଇଯିବା ଦେଖିକିରି ଜୀବ। ଯମଦୂତ ମାନେ ଏତେ ଭୟଙ୍କର ଦିଶେ। ଅଜାମିଳକେ ଯମଦୂତ ମାନେ ନେଇଗଲେ। ଅଜାମିଳ ଉପାଖ୍ୟାନ ଅଛି ଭାଗବତ ଷଷ୍ଠ ସ୍କନ୍ଧରେ। ଆରେ ଇନ୍ଦ୍ରିୟ ଲାଳସେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ସୀତାରାମ, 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 ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ସୀତାରାମ, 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 ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଆହା, ଗଲା ଯେ ଅଜାମିଳ ପ୍ରାଣ, ସେ ନାମ କରି ସଂକୀର୍ତ୍ତନ।
ସୀତାରାମ, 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 ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ସୀତାରାମ, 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 ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ସୀତାରାମ, ସୀତାରାମ,